Jungle. Audio Jungle.
ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ନାହିଁ ଗ୍ରାମକୁ ପକ୍କା ରାସ୍ତା, ନାହିଁ ପାନୀୟ ଜଳର ବ୍ୟବସ୍ଥା। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ରାସ୍ତା ଓ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ଆଳି ବ୍ଲକ ଅନ୍ତର୍ଗତ ନିଆଳ ପଞ୍ଚାୟତ ଗୌଡ଼ପାଟଣା ଗ୍ରାମର ବାରବାଟୀ ହରିଜନ ସାହି 2 ନମ୍ବର ୱାର୍ଡ। ଏହି ୱାର୍ଡରେ 30ରୁ ଉର୍ଦ୍ଧ୍ୱ ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ହେଲେ ସାହିର ବାସିନ୍ଦା ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ସହି ମଧ୍ୟକୁ ଆଜି ପର୍ଯ୍ୟନ୍ତ ଗୋଟେ ଢଳେଇ ରାସ୍ତାଟିଏ ହୋଇପାରିନାହିଁ। ଘରେ ଘରେ ପାନୀୟ ଜଳ ଯୋଗାଣ ଏଠାରେ ପହଞ୍ଚି ପାରିନାହିଁ। ଗ୍ରାମର ମହିଳାମାନେ ବୁନ୍ଦେ ପିଇବା ପାଣି ପାଇଁ ଗରା ମାଠିଆ ଧରି 1 କିଲୋମିଟର ଯିବାକୁ ପଡ଼ୁଛି ବୋଲି ଅଭିଯୋଗ କରୁଛନ୍ତି। ସାହିକୁ ଯିବାକୁ ଯେଉଁ ମାଟି ରାସ୍ତାଟିଏ ଅଛି, ତାହା ବର୍ଷା ଯୋଗୁଁ କାଦୁଅ ପଚପଚ ହୋଇପଡ଼ୁଛି, ଯାହାକି ଯାତାୟାତରେ ବହୁ ଅସୁବିଧାରେ ସମ୍ମୁଖୀନ ହେବାରେ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲା ସ୍କୁଲ ଯିବାକୁ ହେଲେ କାଦୁଅ ରାସ୍ତାରେ ଯିବାବେଳେ ବିଭିନ୍ନ କାଛୁ, କୁଣ୍ଡିଆ, ଜ୍ୱର ଆଦି ନାନାଦି ପ୍ରକାରର ବେମାରର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପଟେ ରାସ୍ତାରେ ସରୀସୃପଙ୍କ ଭୟ। ସାହିରେ ଗୋଟେ ନଳକୂପ ଓ ଢଳେଇ ରାସ୍ତା ନିମନ୍ତେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସାହିର ଭାଗୀରଥୀ ମଲ୍ଲିକ, କୃଷ୍ଣଚରଣ ମଲ୍ଲିକ, ବନମାଳୀ ମଲ୍ଲିକ, ଦଶରଥ ମଲ୍ଲିକ, ନବକିଶୋର ମଲ୍ଲିକ, କୁଶ ମଲ୍ଲିକ, ଅମୂଲ୍ୟ ମଲ୍ଲିକ ଓ କାହ୍ନୁଚରଣ ମଲ୍ଲିକ ଅଭିଯୋଗ କରିଛନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ନାଁ କାହ୍ନୁଚରଣ ମଲ୍ଲିକ, ଘର ଗୌଡ଼ପାଟଣା,
ପଞ୍ଚାୟତ?
ନିଆଳ ପଞ୍ଚାୟତ ମୋ ଘର।
କ'ଣ କହିବେ, ଆଜି ସମସ୍ୟା ଅଛି ଆପଣ କ'ଣ କହିବେ?
ଆଜ୍ଞା, ପାଣି, ଏକ ତ ପାଣିର ସମସ୍ୟା।
ଟିକେ ବଡ଼ ପାଟିରେ କହିବେ ଆଉ ଥରେ, ଆମେ ଯେତିକି।
ମୋ ନାଁ ହେଲା ମାମାଲି ମଲ୍ଲିକ। ମୋ ଗ୍ରାମ ହେଲା ଗୌଡ଼ପାଟଣା। ମୋ ପୋଷ୍ଟ ହେଲା ଆଳି। ମୋ ଜିଲ୍ଲା ହେଲା କେନ୍ଦ୍ରାପଡ଼ା।
କ'ଣ ସମସ୍ୟା ହେଉଛି, କ'ଣ କହିବେ ପାଣିର ସମସ୍ୟା ନେଇ?
ମୁଁ ଟ୍ୟୁବୱେଲ୍ ପାଇଁ ହଇରାଣ ହେଉଛି, ରାସ୍ତା ନାହିଁ। ଆଉ ବାତ୍ୟା ପବନ ହେଲେ ପର ଘରେ ରହୁଛୁ, ରାସ୍ତା ନାହିଁ, ଘର ଦ୍ୱାର ଛପର ଉଡ଼ି ଯାଉଛି ପର ଘରେ।
ଆଉ ଯୋଉ କଥା କହୁଛୁ, ଲୁଗାଟା ଟିକେ।
ମୋ ନାଁ ହେଲା ମାମାଲି ମଲ୍ଲିକ। ମୋ ଘର ହେଲା ଗୌଡ଼ପାଟଣା। ମୋ ପୋଷ୍ଟ ହେଲା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ପାଣି ନାଗି ହଇରାଣ ହେଉଛି, ରାସ୍ତାଘାଟ ନାହିଁ। ମୋ ପିଲା ଛୁଆ ହଇରାଣ ହେଉଛନ୍ତି, ଘର ଦ୍ୱାର ନାହିଁ, ବାତ୍ୟା ହେଉଛି, ପର ଘରେ ନେଇକି ଆଶ୍ରୟ ରହୁଛୁ। ଗାଈ ବାଛୁରୀ ହଇରାଣ ହେଉଛନ୍ତି, ପାଣି ନେଇକି ହଇରାଣ ହେଉଛନ୍ତି। ମେଡ଼ିକାଲ ପାଖରେ ଥିଲେ ବି ଯାଇପାରୁନୁ ଆମେ ମେଡ଼ିକାଲ। ପାଣିରେ ବସିକି ଛୁଆ ପିଲା ମେଡ଼ିକାଲ ପଡ଼ିଲେ ଛୁଆ ମରିଯାଉଛନ୍ତି, ନେଇକି ଯାଇପାରୁନୁ, ରାସ୍ତାଘାଟ ନାହିଁ।
ତ ପାଣି ପାଇଁ କେତେ ଦୂର?
ପାଣି ଲାଗେ 2 କିଲୋମିଟର ପାଣି ନେଉଛୁ।
ତ ରାସ୍ତା?
ରାସ୍ତା ସାର୍ ଆମକୁ ଯେମିତି ହେଲେ ଦିଅନ୍ତୁ। ପାଣି ଟ୍ୟୁବୱେଲ ନାହିଁ, ଦିଲ୍ଲୀ ବୁଲି ବୁଲିକା 3 କିଲୋମିଟର ପାଣି ନେଉଛୁ ବୁଲି ବୁଲିକା।
ଆପଣ ଏ ବିଷୟରେ ସରପଞ୍ଚଙ୍କୁ ଜଣେଇଛନ୍ତି?
ହଁ ସାର୍, ଆମେ ଆପଣଙ୍କୁ ସରପଞ୍ଚକୁ ଜଣାଉଛୁ, ମିଡ଼ିଆ ବାଲାକୁ ଜଣାଉଛୁ, ହେଲେ କେହି କିଛି ଶୁଣୁନାହାନ୍ତି ଆମ କଥା। ଆମେ ଭୋଟ ପାଇଁ ଆଇଲେ ବି ଆମେ କହୁଛୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ହୀନସ୍ତାରେ ରହିଛୁ। ଆପଣ କଣ ବିଚାର କରିକି ଆମକୁ କୁହନ୍ତୁ।
କଣ ଚାହୁଁଛନ୍ତି ଆପଣ?
ଆପଣ କଣ ଚାହୁଁଛନ୍ତି? ଆମେ ଏତେ ପ୍ରକାର କହୁଛୁ, ଆପଣ କଣ ଚାହୁଁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.